ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ସୁନ୍ଦର ପ୍ରତିଭାକୁ ପାଇଛେ, ଯାହାଙ୍କ ବିଷୟରେ ଆମେ ଆଜି ଜାଣିବା। ଦେଖନ୍ତୁ, ସେ କିଛି ଆର୍ଟ କରୁଛନ୍ତି, ବହୁତ ସୁନ୍ଦର ବି ଆର୍ଟ କରୁଛନ୍ତି। ନମସ୍କାର ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଟେରୁ ଜେନା।
ଆପଣଙ୍କ ଘର, କ'ଣ କରୁଛନ୍ତି, କେତେ ଫ୍ୟାମିଲି ଅଛନ୍ତି?
ଆମ ଘର ଗୁଆମାଳ। ମୁଁ ମ୍ୟାରେଜ୍ କରିସାରିଛି, ମୋର 2ଟା ପୁଅ। ପାଠଶାଠ ପଢ଼ୁନାହିଁ ବୋଲି ରହିଯାଇଛି। ଆଉ ଗାଉଁଲି ଭିତରେ ଯେ ଚିନ୍ତାଧାରା କରୁଛନ୍ତି ଯେ ପାଠ ପଢ଼ୁନାହିଁ ବୋଲି ମୋତେ କୌଣସି ନିଯୁକ୍ତି ଦେଉନାହାନ୍ତି।
ଆପଣ ଡ୍ରଇଂ କେତେ ଦିନ ହେଲା କଲେଣି, ଶିଖିଛନ୍ତି ନା ଏମିତି କରୁଛନ୍ତି?
ମୋର ରିକ୍ସାର ପେସା, କଳାର ନିଶା। ଆଉ ଦିନ ବେଳେ ମୁଁ ରିକ୍ସା ଚଲାଏ, ସଞ୍ଜ ହେଲେ ମୁଁ ଘରେ ବସିକି ଆର୍ଟ କରେ। ନିମ୍ନ ତଳ ରହିଯାଇଛି, କିନ୍ତୁ ପାଠଶାଠ ପଢ଼ୁନାହିଁ ବୋଲି ରହିଯାଇଛି। ଆଉ ଗାଉଁଲି ଭିତରେ ଯେ ଚିନ୍ତାଧାରା କରୁଛନ୍ତି ଯେ ପାଠ ପଢ଼ୁନାହିଁ ବୋଲି ମୋତେ କୌଣସି ନିଯୁକ୍ତି ଦେଉନାହାନ୍ତି। ପାଖାପାଖି ପିଲାଙ୍କୁ ଶିଖାଉଛନ୍ତି, ଶିକ୍ଷା ବି ବନ୍ଦ କରିଦେଲି। ଆଉ ନିଜର ଗୋଟେ ମନୋବଳ ଭାଙ୍ଗିଗଲା ଯେ ପାଠଶାଠ ପଢ଼ୁନାହାନ୍ତି, ସମାଜ ମୋତେ ଗୋଟେ ଖରାପ ଭାବୁଛନ୍ତି। ମୁଁ ଆଉ କାହାକୁ ଶିଖେଇବାକୁ ଯାଉନି, ମୁଁ ବସିକି ୱାଲିଂ ଫାଲିଂ କରୁଛି, ପିଲାଙ୍କୁ ଏଇ ଭାଇମାନଙ୍କୁ ଆର୍ଟ ଫାର୍ଟ କରି ଦେଉଛି। ଆଉ
ଏଥିରେ ପଇସା ପାଉଛନ୍ତି? ଯୋଉ ଆର୍ଟ କରିକି ଦଉଛନ୍ତି, ପଇସା ପାଉଛନ୍ତି?
ନା ନା, ସେମିତି କିଛି ନାହିଁ। ମୋତେ କେହି ପଇସା ପତ୍ର ଦିଅନ୍ତିନି, ମୁଁ ଏମିତି କରିକି ଦିଏ, ମୋର ନିଜର ଆଡ଼ଭର୍ଟାଇଜ୍ କରିବା ପାଇଁ ଦିଏ ତଥାପି। ଆଉ ବହୁ ଆଗକୁ ମୁଁ ଯାଇସାରିଛି।
ମାନେ କ'ଣ ଚାହୁଁଛନ୍ତି, କ'ଣ ହେବେ ମାନେ ଆଗକୁ?
ଆଗକୁ ମୁଁ ଯାହା ମନରେ ଭାବିଛି, ମୁଁ ଆଗକୁ ବରଂ ଗୁଆମାଳ ଗାଁ ଛାଡ଼ି ଦେଇପାରିବି, କିନ୍ତୁ ମୁଁ କଳାକୁ ଛାଡ଼ିବିନି।
ଯୋଉ କୁହନ୍ତି ଗାଁ କନ୍ୟା ସିଙ୍ଗାଣି ନାକି, ତେଣୁକରି ଗାଁରେ ଯେହେତୁ ରହିଲେ କେହି ବି ପ୍ରଶଂସା କରନ୍ତିନି।
ପ୍ରଶଂସା ତ କିଏ କରିବେ ନାହିଁ, ମୁଁ ତ ମୂର୍ଖ ଲୋକଟା, ମୋତେ କିଏ ପ୍ରଶଂସା କରିବ? ସବୁବେଳେ ଆସିକି ଏଇ ସରପଞ୍ଚ ଘର ପାଖରେ ବସିକି ଏଇଠି ଆର୍ଟ କରେ, ଦୁଆର ମୁହଁରେ ବସି, ତାଙ୍କ ଦୁଆର ମୁହଁରେ ବସିକି ଆର୍ଟ କରେ। ଆଉ ଯେଉଁମାନେ ଅର୍ଡ଼ର ଦିଅନ୍ତି, ମୁଁ କାମ କରିଦେଲେ କିଛି ପଇସା ପତ୍ର ଦିଅନ୍ତି। ରିକ୍ସାରେ ଏମିତି ଗଡ଼ାଗଡ଼ି କରିକି ଷ୍ଟେସନାରୀ ମାନେ କିଏ କେତେ ପଇସା ଦେନେ ମୁଁ ପ୍ରତିପୋଷଣ ହୁଏ। ଆଉ
ଆପଣ ଆଉ କ'ଣ କହିବେ ଏ ବିଷୟରେ?
ମୋତେ ଯଦି ସରକାର ସହାୟତା ମିଳନ୍ତା, ମୋର ଆଗକୁ ଯିବା ପାଇଁ ମୋର ବହୁତ ଆଗ୍ରହ ଅଛି। ଯଦି ସରକାର ସହାୟତା କିଛି ମିଳନ୍ତା, ମୁଁ ବି କୌଣସି ସ୍କୁଲ ଗୋଟେ କରିକି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ମୋର ବି ଇଚ୍ଛା ଅଛି।
ଗୋଟେ ସ୍କୁଲ କରିପାରିବେ, ପିଲାମାନଙ୍କୁ ଶିକ୍ଷା ଦେଇପାରିବେ।
ଯିଏ ଦିନରେ ରିକ୍ସା ଚଳାଇ ସନ୍ଧ୍ୟା ହେଲେ ତାଙ୍କର ସୁନ୍ଦର ହାତରେ ଯାଦୁ ଦେଖାଇଥାନ୍ତି ଚିତ୍ର କରି। ସେ ଦୁଇ ଅକ୍ଷର ପାଠ ପଢ଼ିନାହାନ୍ତି ସତ, କିନ୍ତୁ ତାଙ୍କୁ ସମାଜ ମୂର୍ଖ କହୁଛି, ଧନୀ ଗରିବର ଭେଦଭାବ ରଖୁଛି, ଘୃଣା କରୁଛି। ମାତ୍ର ଟେରୁ ଜେନା ତାଙ୍କ ସୁନ୍ଦର ନିର୍ମଳ ମନରେ ଚିତ୍ର ଆଙ୍କି ସେଇ ସମାଜକୁ ଟେକି ଦେଉଛନ୍ତି। ସଂକ୍ଷିପ୍ତରେ କହିବାକୁ ଗଲେ ପେଷାରେ ସେ ଜଣେ ରିକ୍ସା ଚାଳକ ଆଉ ନିଶାରେ ସେ ଜଣେ ଚିତ୍ରଶିଳ୍ପୀ। ଆପଣମାନେ ଦେଖିଲେ ଦୋଳସାହିର ଟେରୁ ଜେନା।